Friends, welcome to my channel. ମୁଁ ପୁଣି ଆଜି ବହୁତ ଦିନ ପରେ ବ୍ଲଗ୍ ନେଇ ଆସିଛି। ଆମେମାନେ କୁଆଡ଼େ ବାହାରିଲୁ, ମୋ ସହିତ ପୁରା ବ୍ଲଗ୍ ରୁହନ୍ତୁ ଆଉ ଦେଖନ୍ତୁ।
ଏବେ ପୁରା କିଣିକି ନେଇ ଆସିଛନ୍ତି।
କିଣିକି ନେଇଯାଇଛନ୍ତି। ଏ ପ୍ୟାଣ୍ଟ ଓ ମାଇ ଗଡ୍!
ଷ୍ଟିକର କାଢିବ, ପିନ୍ଧିବ ନା? ମୁଁ ରେଡି ହେଇକି ଦେଖେଇବି ମୋ ଲୁକ୍।
ଆକ୍ଚୁଆଲି ସୋମବାର ଗାଡ଼ି ଆଣିବାର ଥିଲା, ହେଲେ ଆଜି ରବିବାର। ଘରେ ଜାଣିନାହାନ୍ତି ଗାଡ଼ି ଆସିବ ବୋଲି, ଆମେ ବି ଜାଣିନଥିଲୁ। ତ ଆଜି ଆମର ଯେହେତୁ ପ୍ଲାନିଂ ହେଇଯାଇଛି, ତ ଆମେ ଘରେ ଯାଇକି ସରପ୍ରାଇଜ୍ ଦେବୁ ସମସ୍ତଙ୍କୁ।
ମାରିଲି ମରା ହେଇଯିବ।
ଯାଉଛୁ, ଆମେ ପରେ କହିବୁ।
ମରା ହେଇଯିବ।
ପରେ କହିବୁ, ପରେ କହିବୁ।
ହୁଁ। କୁଆଡେ ଯାଉଛ ତମେ ସବୁ?
କୁଆଡ଼େ ଯାଉଛୁ?
ଆମେ ଯାଉଛୁ
ନୂଆ ଗାଡ଼ି ଆଣିବୁ ଗୋଟେ। ଗାଡ଼ି ଆଣିକି
ଛିଡ଼ା ହେଇଗଲେ ସାଙ୍ଗେ ସାଙ୍ଗେ ସାଇଜ।
ହଁ। ସେଥିପାଇଁ ଦି ଜଣ ବହୁତ ଖୁସି ଅଛ।
ବହୁତ ଦୂରକୁ ଯିବୁ, ଭୁବନେଶ୍ୱର ଗାଡ଼ି ଚଲେଇନି, ଆମେ ଯିବୁ ଅନୁଗୁଳ। ଯିବୁ।
ସେମିତି ସବୁ ଖୁସିରେ ଥାଅ।
ବହୁତ ଦୂର ଗାଡ଼ିରେ ନେଇକି ଆସିବୁ।
ତମ ଲାଇଫ ଗୁରା ସେମିତି ଖୁସି ଖୁସି ହଉ।
ତାପରେ ଭିଡ଼ିଓ କରିକି ଦେଖେଇବୁ।
ଜାଣିଲ?
ଆଉ ଗୋଟେ ଗାଡ଼ିରେ ଯିବୁ। ନୂଆ ଗାଡ଼ିଟା ଗୋଟେ ନେଇକି ଆସିବୁ। ହଁ।
ମୁନୁ, ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି।
ମାଟିଆ ମୋଠୁ ବେଶୀ ଖୁସି। ମୁଁ ଯେତିକି ନୁହଁ, ସିଏ ତାଠୁ ବେଶୀ ବେଶୀ, ଆଉ ଘର ଲୋକ ତାଠୁ ବେଶୀ ଖୁସି। ମୁଁ
ନାଇଁ, ମୁଁ ବି ଖୁସି ଅଛି। ମୁଁ
ମୁଁ ଖୁସି ନାହିଁ?
ବହୁତ ଖୁସି ଅଛ। ବବୁ ବି କାଲିଠୁ ଦେଖୁଛି ବହୁତ ଖୁସି ଅଛି।
ଆମେ ବର୍ତ୍ତମାନ ଯାଉଛୁ।
ଜୀବନରେ ଏମିତି ଖରା କାଟି ନଥିଲା।
ଅଧା ବାଟରେ ପହଞ୍ଚିଛୁ।
ପୁଣି ଲଙ୍ଗ ଟୁର।
ସାୟାର, ରିହାନ।
ଏ ଖରା ତ ଖରା। ହଁ, ଏଇଠୁ 4 ନମ୍ବର ପଳେଇଲୁ, ଠିକ ଅଛି, 5 ମିନିଟ୍ କଥା। ମାନେ 2 ଘଣ୍ଟାରେ କି ଚଲେଇବ ଗାଡି?
ଏ ତିନି ଜଣଙ୍କର କିଛି କାମ ନାହିଁ, ଖାଲି ଗପୁଛନ୍ତି।
ଭୁବନେଶ୍ୱରରେ ଗାଡ଼ି ଆମକୁ ଏଠି ମିଳିଲାନି ଆଉ ଲେଟ୍ କଲେ, ତ ସେଥିପାଇଁ ଆମକୁ ଅନୁଗୁଳ ଯିବା ପାଇଁ ପଡ଼ୁଛି ଗାଡ଼ି ଆଣିବା ପାଇଁ।
ପହଞ୍ଚିଗଲୁ ପାହାଡ଼ରେ।
ତାହେଲେ ଗୋଟେ ରିଲ୍ ହଉ। ହଁ।
ହଁ।
ରସ ଭାଇ, କଣ କହୁଛ? ଦୀପଦ, କଣ କହୁନ?
ଆମେ ଗୋଟେ ରିଲ୍ ତାହେଲେ ହଉ।
ଆରେ, ଭାଙ୍ଗିଲା କଣ?
ଅନୁଗୁଳ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଦେଖିବାକୁ ମିଳୁଛି, ହେଲେ ବହୁତ ବାଟ ଯୋଗୁଁ ବହୁତ ଟାଇମ୍ ବି ଲାଗୁଛି ଆଉ ବୋରିଂ ବି ଆମେ ହେଇଗଲୁଣି। ତ ଆଉ ଆମେ 5 ମିନିଟ୍ ଭିତରେ କି 10 ମିନିଟ୍ ଭିତରେ ପହଞ୍ଚିବୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଏଠି ଟିକେ ବସିକି ରେଷ୍ଟ କରୁଛୁ। ତାପରେ ରେଷ୍ଟ କଲା ପରେ ଆଗକୁ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବୁ। ତ ଏଇ ଟିକେ ପାଣି ଦେଇଥିଲେ ପିଇବା ପାଇଁ, ତାପରେ ଚା ଦେଇଥିଲେ ପିଇବା ପାଇଁ। ହଁ, ଆମେ ଏଇଠି ପିଇ ସାରିଲା ପରେ
ତାର ବନ୍ଦ କରିଦିଅ। ଘୁମ କରିଦେଲେ ମୁଁ ଦେଖା।
ନ ଯା।
ତାହେଲେ ଏତିକି।
ଏ ସବୁ ଡେଲିଭରି କରୁଛ ଏଗୁଡ଼ା?
ହୁଁ, ଦେଇ ଦେଖିଦେବା, ଦେଖିଦେବା, ସବୁ ଅଛି।
କ'ଣ ସେଗୁଡ଼ା?
ଯୋଉ ଅଛି ସାମାନ ଗାଡ଼ି।
ଏକ୍ସଟେଣ୍ଡ ୱାରେଣ୍ଟି ନାହିଁ? କାଟିବ କରିବ ଗୋଟେ ଏକ୍ସଟେଣ୍ଡ ୱାରେଣ୍ଟି କେତେ କ'ଣ ଲାଗୁଛି?
ତାକୁ ଉଠେଇ ଦଉ। ହଁ, ଚାଲିଲେ ଯିବି, କାଢ଼ିଦଉନୁ।
କେତେ କିଲୋମିଟର କ'ଣ ରହୁଛି?
ଏବେ ଅଛି 1 ଲାଖ କିଲୋମିଟର ଅଛି।
କେତେ ବର୍ଷ?
ଆମର ଦରକାର ନାହିଁ।
3 ବର୍ଷ ପାଇଁ ଅଛି।
3 ବର୍ଷ ପାଇଁ।
3 ବର୍ଷ।
ଏକ୍ସଟ୍ରା ପଡ଼ିବ ତ କରିବେ, କିଛି ନାହିଁ।
ଏକ୍ସଟ୍ରା ଆଉ 2 ବର୍ଷ କରି ହେବ କ'ଣ?
ଆରାମସେ ହେଇଯିବ।
2 ବର୍ଷ ହେଲେ କିଲୋମିଟର କେତେ ରହିବ?
ସେଇଟା 50 ଲୋକ 50।
ଚାବି ଫାବି ଏଇଟାରେ ସବୁ। କପ୍ ମିଳେ।
ଚାବି କାହିଁ?
ଫୁଟା ନିଆ କି?
ଆଉ ଉଠେଇଦିଅ, ତାପରେ ତମେ ଗୋଟେ ଭିଡ଼ିଓ କରିଦେବ ହେଲା। ରସୋଇ କୁଆଡ଼େ?
ତମେ ତ ଉଠେଇ ଦିଅ, ଗାଡ଼ିଟା ଆମେ ରିଲିଜ୍ କରିଦେବା ସୋରୁମରୁ, ତମେ ଚଲେଇକି ଯିବ।
Everybody shake it. Everybody shake it. Everybody shake it.
ପାହାଡ଼ରୁ ଘର ପାଇଁ ମିଠା ନେଇକି ଯିବୁ ଏବେ ଟିକେ। ସେଠି ବଢ଼ିଆ ଗରମ ଗରମ ରସଗୋଲା ମିଳେ। ନାନୀ ଘରକୁ ଯିବୁ, ତା ପୁଅକୁ ନେଇକି ଯିବୁ, ତାକୁ ବି ଆମେ କହିନୁ ଆଉ ତାକୁ
ନ କହିକି ହଠାତ୍ କହିଥିଲେ କାଲି ଆସିବ ବୋଲି, ହଠାତ୍ ଆଜି ଆସିଲା। ମୋ ପୁଅକୁ ଆଗ ବସେଇଛି ଆଗ ସିଟ୍ରେ। ଗୋଗୋ, କେମିତି ଲାଗୁଛି? ମୋ ପୁଅର ପୁରା ସ୍ୱପ୍ନ ପୂରଣ ହେଇଗଲା। ମୋ ପୁଅ କହୁଛି ମୋର ଜିପ୍ ଗାଡି।
କେଟୁକୁ ଆଣିକି ଆମ ଘରେ ଆସି ପହଞ୍ଚିଗଲୁ। ବାପା ବୋଉ କେହି ଜାଣିନାହାନ୍ତି, ଯେହେତୁ ଆମ ଘର ଆଗ ପଡ଼ିବ ଆଉ କେଟୁକୁ ବି ବୋଉ ପାଖରେ ଛାଡ଼ିଥାନ୍ତି। ତାପରେ ଶାଶୁ ଘର ପଡ଼ିବ, ତାପରେ ଶାଶୁ ଘରକୁ ଯିବୁ। ଏବେ ବାପା ବୋଉଙ୍କର ରିଆକ୍ସନ୍ ଦେଖିବା, ତାଙ୍କର ରିଆକ୍ସନ୍ ଏବେ କେମିତି ଅଛି।
କଣ?
ମାଉସୀ, ସରପ୍ରାଇଜ!
ତମେ ମତେ କହିଥିଲେ ମୁଁ ଯୋଡ଼େ ଗଡ଼ ବାନ୍ଧିନଥାନ୍ତି।
ଆରେ ତମ ପାଇଁ ଆଇଛୁ ବା, ତମ ପାଇଁ ଏତେ ବାଟରୁ ଆଇଛୁ।
ମତେ କହିଥିଲେ ମୁଁ ଯୋଡ଼େ ଗଡ଼ ଭାଙ୍ଗିନା ଢୋଡ଼ା ବୁଟି ସାରିଥାନ୍ତି। ମୁଁ ଆଜି ବାଜା ବାଲା କରିଥିଲି କାଲି ପାଇଁ।
ଛାଡ଼ିକି ବାପା ବୋଉଙ୍କୁ ଦେଖା କରିକି ଏବେ ଆସି ପହଞ୍ଚିଗଲୁ ଶାଶୁ ଘରେ। ତ କେହି ବାହାର ନାହାନ୍ତି। ହଁ, ଅମି ଏବେ ଆସିଲେ ବାହାରକୁ। ତ ଅମି ବହୁତ ଖୁସି ଅଛନ୍ତି, ତାଙ୍କ ରିଆକ୍ସନ୍ ବି ଆମେ ଦେଖିବା ଏବେ।
ସରପ୍ରାଇଜ! Surprise, surprise! କଣ ଆମେ ଦେଖିଲା? ଟିକେ ଭଲ ଲାଗି ଦେଖୁନ। ଇଏ ପୁରା ମେହେନ୍ଦି କରିକି ଆଜି ରେଡି।
ବହୁତ ଶୀତ ଲାଗୁଛି, ପ୍ରବଳ ଶୀତ ନା?
ସମସ୍ତେ ଦେଖିକିରି ଖୁସି ହେଇଗଲେ। ତ ଏବେ ବହୁତ ଗାଁରେ ଶୀତ ଲାଗୁଛି। ମୁଁ କାଲି ଭିଡ଼ିଓ କଣ୍ଟିନ୍ୟୁ କରିବି। ଏଇଠି ରଖୁଛି ଭିଡ଼ିଓଟିକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.